କଲବଲ କଲାଣି ଜଳକଷ୍ଟ। ମୁନ୍ଦାଏ ପାଣି ପାଇଁ ହାହାକାର। ଗରା ବାଲ୍ଟି ଧରି ପ୍ରତିବାଦ। ସବୁଠି ପିଇବା ପାଣି ମୁନ୍ଦାଏ ପାଇଁ ହାହାକାର ପରିସ୍ଥିତି। ଖରା ବଢ଼ି ବଢ଼ି ଚାଲିଥିବା ବେଳେ ଜଳସ୍ତର କମିବାରେ ଲାଗିଛି। ନଳକୂଅ ଅଛି, ହେଲେ ପାଣି ବାହାରୁନି। ବାଧ୍ୟ ହୋଇ ଦୂଷିତ ପାଣି ପିଇବାକୁ ଲୋକେ ବାଧ୍ୟ ହେଉଛନ୍ତି। ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ କୋଠପଦା ଓ ଦକ୍ଷିଣ ସରିଷା ଗ୍ରାମରେ ଥିବା ସମସ୍ତ ନଳକୂପ ଅଚଳ ହୋଇପଡ଼ିଛି। ଏକମାତ୍ର ପାଣି ଟାଙ୍କିରୁ ପାନୀୟ ଜଳ ସମସ୍ତଙ୍କ ଘରକୁ ସଂଯୋଗ ହୋଇନଥିବାରୁ ପାଣି ପାଇପାରୁନାହାନ୍ତି ଲୋକେ। ଫଳରେ ପୋଖରୀ ପାଣି ପିଉଛନ୍ତି ଲୋକେ। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇ ବିଫଳ ହେବାରୁ ଗରା ବାଲ୍ଟି ଧରି ପ୍ରତିବାଦ କରିଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତାରଙ୍ଗ ପଞ୍ଚାୟତରୁ ଆସିଛି ସମାନ ଚିତ୍ର। ନଳକୂପ ମରାମତି ନେଇ ଦୀର୍ଘଦିନ ଧରି ବିଭାଗକୁ ଗୁହାରି କରିଥିଲେ ବି ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି। ତେଣୁ ତୁରନ୍ତ ନଳକୂପ ମରାମତି ସହିତ ନୂଆ ନଳକୂପ ସ୍ଥାପନା ପାଇଁ ଦାବି କରିଛନ୍ତି ଆଦିବାସୀ ସାହିର ମହିଳା।
ଆମେ ଆମ ଗାଁର ଦକ୍ଷିଣସା ଗାଁର ପାଣି ଆଦୌ ପାଇପାରୁନି। ଯଦି ବା ଗୋଟେ ଟାଙ୍କିର ପାଣି ଦେଉଥିଲେ, ସେ ପାଣିର ଆମେ ଜମା ପାଉନି। ଆଉ ନ ପାଇଲାକୁ ସରପଞ୍ଚକୁ ଦିନେ ଅଭିଯୋଗ କରିଥିଲେ, ସେ କହିଲା ହଉ ହଉ ବୁଝାଯିବ। ଦିନେ ଛକର ଯାଇଥିଲେ ସେ ହାଟକୁ, ସରପଞ୍ଚକୁ କହିଲୁ, ସରପଞ୍ଚ କହିଲା ହଉ ବୁଝାଯିବ, କେଇଠି ଇନକ୍ୱାରି ନ କଲେ ଆମେ କିଛି କରିପାରୁନି।
90 ଘର ହେଇଗଲୁ ନା ଏଇନିକା, ଝିଅ ପୁଅ ମାନେ ସବୁ ବଢ଼ିଗଲେ ନା ସଂଖ୍ୟା। ପାଣି ଧାରେ ଧାରେ ଏଇନିକାକୁ ବଢ଼ୁଛି। ଆମେ କୁଟି କୁଟି ନଳକୂଅ ଅଥା ହେଇଯାଉଛୁ। ସେଥିଲାଗି ଆମେ ଆସିକି ରାସ୍ତାରେ ଅଭିଯୋଗ କରିଥିଲୁ।
ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଖୁଣ୍ଟକଟା ପଞ୍ଚାୟତ କାଦୁଅପଡ଼ା ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 100 ପରିବାର। ନଳକୂପରେ ଆସୁଥିବା ପାଣି ଗୋଳିଆ ସାଙ୍ଗକୁ ପୋକ ବାହାରୁଛି। ଆଉ ଏହି ପାଣି ପିଇ କାହାକୁ ଜଣ୍ଡିସ୍ ତ କାହାକୁ କିଡନୀ ରୋଗ ତ ପୁଣି କିଏ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପିଇବା ପାଣି ଯୋଗାଇ ଦେବା ସହିତ ପାଣିର ମାନ ପରୀକ୍ଷା କରାଯିବ ଓ ଲୋକଙ୍କର ଡାକ୍ତରୀ ପରୀକ୍ଷା କରାଯିବ।
10 ବର୍ଷ ହେଲା ପାଣି ସମସ୍ୟା। ଲୋକ ବି ଏଇ ନଳକୂଅ ଗାଁ ମୁଣ୍ଡରେ ଯେଉଁ ନଳକୂଅ ଗୋଟେ ଅଛି, ନଳକୂଅଟା ଥାଇକି ଇଏ ନଥିଲା ଭଳିଆ। ସେ ପାଣି ପିଇକି ଲୋକଙ୍କର କିଡ଼ନୀ ରୋଗ ବାହାରି ପଡ଼ିଲା। ଏଇ ଯେଉଁ ଲୁହା ଗୁଣ୍ଡ ଗୁଡ଼ା ଖାଲି ବାହାରିଲା।
ଯେଉଁ ପାଣିର ଯେଉଁ ମାନ ରହିଛି, ତାର ଟେଷ୍ଟ ପାଇଁ ମଧ୍ୟ ସେଇଟା ଆମର ସାଇଣ୍ଟିଷ୍ଟ ଟେଷ୍ଟ ପାଇଁ ଲାବୋରେଟୋରୀକି ଯାଇଅଛି। ତାର ଆସିଲା ପରେ ସେ ଉପରେ ମଧ୍ୟ ଆମେ କାର୍ଯ୍ୟ କରିବା। ଆଉ ଯେଉଁ ଏଲ୍ଏନ୍ଟିରୁ ଯେଉଁ ପାଣିର ବ୍ୟବସ୍ଥା ଘର ଘର ପାଇଁ, ସେ ଉପରେ ମଧ୍ୟ କାର୍ଯ୍ୟ ଚାଲୁ ରହିଅଛି।
ସେଭଳି କଣ୍ଟାବାଞ୍ଜି ତୁରେକେଲା କାଦବସା ଗାଁରେ ଦୀର୍ଘ ଦିନରୁ ଲାଗି ରହିଛି ପିଇବା ପାଣି ସମସ୍ୟା। ଗାଁରେ ତିନିଟି ନଳକୂପ ଥିବାବେଳେ ସେଥିରୁ ଗୋଟିଏ ଚାଲୁଥିବା ବେଳେ ଅନ୍ୟଟି ଅଚଳ। ତେଣୁ ସ୍କୁଲରେ ଥିବା ନଳକୂପ ଉପରେ ନିର୍ଭର କରିଛନ୍ତି ମହିଳା।
ପାନିର ଅସୁବିଧା ଅଛେ। ଆମକେ ଗାଧବା ଫାଧବା ଲାଗି, ଖାଇବା ପିଇବା ଲାଗି ଖୁବ୍ ଗୁଲଗୁଲା ହେଇଯାଉଛୁ। ଆମେ ଛୁଆ ପୁତା ରହେଲା ଲୋକ, ଛୁଆ ପୁତାକେ ଛାଣି ଛାଣି କରି ଆସୁଛୁ। ହେ ସ୍କୁଲର ବୋରିଂ ଗୋଟେ ଅଛେ ଗନେ, ହେତି ପାନି ବନେ କରି ସେ ବୋରିଂ ବି ବାହାରିବାନି। ଆର୍ ଯେନ୍ ପାନି ଆମେ ହେଲେକେ ଖାଉଥିଲୁ, ସେ ବୋରିଂ ନସିଛେ, ସେନେ ବି ଭଲ୍ କରି ପାନି ନି ବାହାରିବା।
ଖରା ବଢ଼ିବା ସାଙ୍ଗକୁ ଆଗକୁ ସ୍ଥିତି ଆହୁରି ଉତ୍କଟ ହେବ। ତେଣୁ ଲୋକଙ୍କ ପାଖରେ କେତେ ପାନୀୟ ଜଳ ପହଞ୍ଚୁଛି ତାହା ଦେଖିବା ବାକି ରହିଲା। ବସ୍ତାରୁ ରଞ୍ଜନ ବେହେରା, ଦେବଗଡ଼ରୁ ସତ୍ୟନାରାୟଣ, ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।